ସୌନ୍ଦର୍ଯ୍ୟ, ଯେ ଦେଖିବା ପାଇଁ ବହୁତ ସୁନ୍ଦର, ତା ମନରେ ମଧ୍ୟ ଅହଙ୍କାର, ମୁଁ ସବୁଠାରୁ ସୁନ୍ଦର। ତେଣୁ ସଂସାରରେ ସୁନ୍ଦର ହେବାର ପ୍ରତିଯୋଗିତା ଚାଲିଛି। ବିଶ୍ୱ ସୁନ୍ଦର ବା ବିଶ୍ୱ ସୁନ୍ଦରୀ, ଏ ପ୍ରତିଯୋଗିତା ଚାଲୁଛି, କିଏ କେତେ ସର୍ବାଧିକ ସୁନ୍ଦର। ସେଥିରେ ମଧ୍ୟ ଅହଙ୍କାର। ତେଣୁ ଅହଙ୍କାର ସୃଷ୍ଟି କରୁଛି ବ୍ୟକ୍ତିର ମନରେ। ତେଣୁ ଏପରି ବ୍ୟକ୍ତିମାନେ, କୁନ୍ତି ଦେବୀ କହୁଛନ୍ତି, ସେମାନେ କେବେ ଭାବପୂର୍ଣ୍ଣ ଭାବରେ ଆପଣଙ୍କୁ ଡାକିପାରିବେନି, କାରଣ ସେମାନଙ୍କ ମନରେ ଅହଙ୍କାର ଥିବା ହେତୁ ସେମାନେ ଆପଣଙ୍କୁ ହେ ଗୋବିନ୍ଦ, ହେ ଗୋପାଳ ଭାବପୂର୍ଣ୍ଣ ଭାବରେ ଡାକିପାରିବେ। ଏ ଅହଙ୍କାର ତାଙ୍କୁ ଡାକିବାକୁ ଦେବନି, ଯାହାଫଳରେ ସେମାନେ ଆପଣଙ୍କୁ ପ୍ରାପ୍ତ ହେଇପାରନ୍ତିନି। ଏପରି ବ୍ୟକ୍ତିମାନେ ଯେଉଁମାନେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଦ୍ୱାରା ଗର୍ବିତ, ସେମାନେ ଆପଣଙ୍କୁ ପ୍ରାପ୍ତ ହେଇପାରନ୍ତିନି। କାହିଁକି ନା ଆପଣ ତ୍ୱଂ ଅକିଞ୍ଚନ ଗୋଚର, ଆପଣ ହେଉଛନ୍ତି ଅକିଞ୍ଚନ ବିତ୍ତ, ଅକିଞ୍ଚନ ବ୍ୟକ୍ତିମାନଙ୍କର ସମ୍ପତ୍ତି, ସେମାନଙ୍କର ଆପଣ ଗୋଚରୀଭୂତ ହେଇଥାନ୍ତି। ଅକିଞ୍ଚନ କହିଲେ କ'ଣ? ଯେଉଁମାନଙ୍କର ନିଜର ବୋଲି କିଛି ନାହିଁ, ସେମାନେ ଅକିଞ୍ଚନ। ଯେତେବେଳେ ଆମର ଧନ ରହିଛି, ବିଦ୍ୟା ରହିଛି, ରୂପ ରହିଛି, ଜନ୍ମ ରହିଛି, ଆମେ ହେଉଛୁ ଏସବୁ ମୋର, ସେଥିପାଇଁ ଅହଙ୍କାର ଆସୁଛି। ଯେଉଁମାନଙ୍କର ଏସବୁ ନାହିଁ, ସେମାନେ ଅହଙ୍କାର ରହିତ ହେବେ ସ୍ୱାଭାବିକ ଭାବେ। ସେମାନଙ୍କର ଅହଙ୍କାର ପ୍ରଦର୍ଶନ କରିବା ପାଇଁ କିଛି ନଥାଏ। ତେଣୁ ସେପରି ବ୍ୟକ୍ତିମାନେ ଆପଣଙ୍କୁ ଭାବପୂର୍ଣ୍ଣ ଭାବରେ ଡାକିପାରିବେ ଏବଂ ସେଇମାନଙ୍କର ଆପଣ ଗୋଚରୀଭୂତ ହେବେ। ତ୍ୱଂ ଅକିଞ୍ଚନ ଗୋଚର, ସେଇମାନଙ୍କ ଉପରେ ଆପଣ କୃପା ପ୍ରଦର୍ଶନ କରିବେ। ଯେଉଁମାନଙ୍କର ଅହଙ୍କାର ରହିଛି, ଯେଉଁମାନେ ଭାବପୂର୍ଣ୍ଣ ଭାବରେ ଆପଣଙ୍କୁ ଡାକିପାରିବେନି, ଆପଣ ସେମାନଙ୍କ ଉପରେ କୃପା ପ୍ରଦର୍ଶନ କରିପାରିବେ।